ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସକାଳୁ ଉଠି କେଉଁ କାମ କରିବା ଉଚିତ ନୁହେଁ। ନମ୍ବର 1, ଧୂମ୍ରପାନ। ସକାଳେ ଉଠିବା ପରେ ତୁରନ୍ତ ଧୂମ୍ରପାନ କରିବା ଉଚିତ ନୁହେଁ। ଖାଲି ପେଟରେ ସିଗାରେଟ ଟାଣିବା ସାଧାରଣ ତୁଳନାରେ କର୍କଟ ରୋଗର ଆଶଙ୍କା ବୃଦ୍ଧି କରିଥାଏ। ନମ୍ବର 2, ଜଳଖିଆ ନ ଖାଇବା। ସକାଳୁ ଉଠିବାର ଏକ ଘଣ୍ଟା ମଧ୍ୟରେ ଜଳଖିଆ ନ ଖାଇଲେ ଏସିଡିଟିର ସମସ୍ୟା ବଢ଼ିପାରେ। ଜଳଖିଆ ନ କରିବାରୁ ଶରୀରରେ ଶକ୍ତି ଅଭାବ ମଧ୍ୟ ଦେଖା ଦେଇଥାଏ, ଯାହା ଏକ ଦିନସାରା ଦୁର୍ବଳତା ଅନୁଭବ କରାଇଥାଏ। ନମ୍ବର 3, କଫି ପିଇବା। ସକାଳେ ଉଠିବା ମାତ୍ରେ କଫି ପିଇବା କର୍ଟିସଲ ହରମୋନର ସ୍ତରକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଆପଣଙ୍କ ଷ୍ଟ୍ରେସ୍ ବା ମାନସିକ ଚାପ ବଢ଼ିଥାଏ। ଯଦି ଆପଣଙ୍କୁ କଫି ପିଇବାକୁ ଇଚ୍ଛା ହେଉଛି, ତେବେ ହାଲୁକା କିଛି ଖାଇ କଫି ପିଅନ୍ତୁ। ନମ୍ବର 4, ମସଲାଯୁକ୍ତ ଖାଦ୍ୟ। ରାତିରେ ଆମ ପେଟ ଭିତରେ ଏସିଡ୍ ପରିମାଣ ବଢ଼ିଥାଏ। ତେଣୁ ସକାଳେ ତେଲ ମସଲା ସହିତ ଜଳଖିଆ ଖାଇବା ଦ୍ୱାରା ହଜମ ନ ହେବା ସମସ୍ୟା ସୃଷ୍ଟି ହୋଇପାରେ। ନମ୍ବର 5, ପାଣି ନ ପିଇବା। ସକାଳୁ ଉଠିବା ମାତ୍ରେ ଅତି କମରେ ଏକ ଗ୍ଲାସ ପାଣି ନ ପିଇଲେ ଶରୀରର ବର୍ଜ୍ୟବସ୍ତୁ ସଠିକ୍ ଭାବରେ ବାହାରକୁ ଆସେ ନାହିଁ। ଏହା କିଡନୀ ଏବଂ ଯକୃତ ସମସ୍ୟା ସୃଷ୍ଟି କରିପାରେ। ନମ୍ବର 6, ବ୍ୟାୟାମ ନ କରିବା। ସକାଳେ ବ୍ୟାୟାମ ନ କରିବା କାରଣରୁ ଶରୀର ଫିଟ୍ ରୁହେ ନାହିଁ। ଏହା ମେଦବହୁଳତା, ଇନଡାଇଜେସନ, ଅମ୍ଳତା ଏବଂ କୋଷ୍ଠକାଠିନ୍ୟର ସମସ୍ୟା ସୃଷ୍ଟି କରିପାରେ। ନମ୍ବର 7, ମଦ୍ୟପାନ। ସକାଳେ ଉଠିବା ମାତ୍ରେ ଖାଲି ପେଟରେ ମଦ୍ୟପାନ କରିବା ଦ୍ୱାରା ଯକୃତ ନଷ୍ଟ ହେବାର ସମ୍ଭାବନା ଆହୁରି ଦ୍ୱିଗୁଣିତ ବଢ଼ିଯାଏ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।